Hi everyone, good evening all of you. କେମିତି ଅଛନ୍ତି ଆପଣମାନେ? ଆଶା କରେ ନିହାତି ଭାବରେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ ଆଉ ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ମାନେ କ'ଣ ଭାବୁଛନ୍ତି, ଆମେ କୁଆଡ଼େ ଯାଉଛୁ ସେଇଆ ଭାବୁଛନ୍ତି ନା? ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଆମେମାନେ ଇଭିନିଂ ସମୟରେ, ତ ସେଇଟା ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କଥା। ଆମେ ଏବେ ଫାଇନାଲି ଟାଙ୍କି ପାଖରେ। ତ ତେଲ ଗାଡ଼ିରେ ସରିଗଲା, ତ ଆମେ ଏଠି ତେଲ ଭରିବା ପାଇଁ ଟାଙ୍କି ପାଖରେ ଅଛୁ। ତ ଆଗକୁ ଯିବୁ ତେଲ ପକେଇକି। ତ କେଉଁ ଜାଗାକୁ ଆମେ ସ୍ପେଶାଲି ଯାଉଛୁ, ତ ସେଇ ଜାଗାରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ନେଇଯାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ଜାଗାକୁ ଆପଣମାନଙ୍କୁ ନେବା ପାଇଁ କହୁଥିଲି। ତ ଆମେ ଫାଇନାଲି ଏଇ ଜାଗାକୁ ହିଁ ଆସିବା ପାଇଁ ଚାହୁଁଥିଲୁ। ତ ଦେଖିପାରୁଥିବେ, ଆମେ ଏବେ ମନ୍ଦିର ଆଗକୁ ଅଗ୍ରସର କରୁଛୁ। ତ ଏବେ ମନ୍ଦିର ବାରଣ୍ଡାରେ ଅଛୁ ଆଉ ଏବେ ଜୋତା ଷ୍ଟାଣ୍ଡରେ ଜୋତା ରଖିବୁ।
ତ ଇଏ ହେଉଛି ମନ୍ଦିରର ସାମ୍ନା। ତ ଦେଖିପାରୁଥିବେ ମନ୍ଦିରର ସାମ୍ନାର ଦୃଶ୍ୟ। ତ ମନ୍ଦିରର ସାମ୍ନାର ଦୃଶ୍ୟ ଯଦି ଏତେ ସୁନ୍ଦର, ତାହେଲେ ମନ୍ଦିର ଭିତରଟା କେତେ ସୁନ୍ଦର ନ ହେଇଥିବ? ତାହେଲେ ଚାଲନ୍ତୁ, ଆଉ ଡେରି ନକରି ମନ୍ଦିର ଭିତରକୁ ପ୍ରବେଶ କରିବା ଆଉ ମନ୍ଦିରର ଭିତରେ ଥିବା ପ୍ରଭୁଙ୍କୁ ଟିକେ ଦର୍ଶନ କରିନେବା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ମନ୍ଦିର ତ ଦେଖାଯାଉଥିବ ଆପଣମାନଙ୍କୁ। ତ ମନ୍ଦିର ସାମ୍ନାରେ କେତେ ସୁନ୍ଦର ଗୋଟେ ୱାଟରଫୁଲ୍ ପାଣିର ଟାଙ୍କି ହେଇଛି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ଆପଣମାନଙ୍କୁ ଭଲ ଭାବରେ ଦେଖାଉଥିବ।
ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଏ ପାଣିକୁ ଦେଖିଲେ।
ଆଉ ମନ୍ଦିର ପାଖରେ ବହୁତ ସୁନ୍ଦର ଗୋଟେ ପାଣିରେ ଟାଙ୍କି କରିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ପାଣିକୁ ଦେଖିଲେ।
ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ପାଣି। ଆଉ ୟା ଭିତରେ କଏନ୍ ବି ଲୋକମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଆସିଛନ୍ତି ମନ୍ଦିରକୁ ପ୍ରଭୁଙ୍କ ଦର୍ଶନ ପାଇଁ, ତ ମାନସିକ ପୂରଣ ପାଇଁ, ତ ଏଠି କଏନ୍ ବି ସବୁ ପକେଇଛନ୍ତି।
ଦେଖିପାରୁଥିବେ।
ତ ଦେଖିପାରୁଥିବେ, ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ବି ଏଠିକି ଆସନ୍ତୁ, ଏନ୍ଜୟ କରନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ।
ଷ୍ଟାଟସ୍ ଲାଗିବ। ଜଳ ଆସିଛି ନା? ମତେ ଗୋଟେ ଲଗାଇଲେ ରେ।
ଇଏ କରିବ, 8:30ରେ ଖୋଲା ହବ ଫେରେ।
ଆଜ୍ଞା।
ଆସିବ ଯାଇକି। ଚାଲ।
ଲାଇଟଟା ଟିକେ ଏପଟିଆ ପଡୁଛି ତ, ଆମେ ଉଲ୍ଟା ଛିଡ଼ା ହେଇକି।
25ଟା ପରା।